ଜୟ ଜୟ।
ତ ପଣା ଆମର ହେଇକି ପୁରା ରେଡି ହେଇଥିଲା। ଯେହେତୁ ମୁଁ ସନ୍ଧ୍ୟା ଦେଇ ଆସିକି ପଣା ଏବେ ପିଇବା ପାଇଁ ଆସିଛି। ଆଉ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ଏପ୍ରିଲ 14, ମହାବିଷୁବ ସଂକ୍ରାନ୍ତି, ଯେଉଁଟା କୁହାଯାଏ ପଣା ସଂକ୍ରାନ୍ତି। ଆଉ ଆଜି ହେଲା ନବବର୍ଷ। ଆଉ ଏଇ ନବବର୍ଷରେ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା ଆଉ ଶୁଭକାମନା। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଯେହେତୁ ଆଜି ହେଲା ନୂତନ ବର୍ଷ, ମାନେ ନୂଆ ବର୍ଷ, ଓଡ଼ିଆ ନବବର୍ଷ ଯେଟା କୁହାଯାଏ। ତ ଜାନୁଆରୀ ମାସଟାକୁ ଆମର ଇଂଲିଶ ମାସରେ କୁହାଯାଏ ଜାନୁଆରୀ 1କୁ ନୂଆ ବର୍ଷ, କିନ୍ତୁ ଓଡ଼ିଆ ପରମ୍ପରା ହିସାବରେ ଆଜି କୁହାଯାଏ ମାନେ ନୂଆ ବର୍ଷ ଆଜିଠୁ। ଓଡ଼ିଆ ପରମ୍ପରା ହିସାବରେ ଆଜି କୁହାଯାଏ ଏପ୍ରିଲ 14ଟା ହେଉଛି ଆମର ନବବର୍ଷ। ତ ସେଥିପାଇଁ ଆଜି ଆମେ କ'ଣ କରୁଛୁ, କ'ଣ ନାହିଁ, ଆଜି ତ ପଣା ସଂକ୍ରାନ୍ତି ବି କୁହାଯାଏ। ତ ଏବେ ଆମର ଗାଧୁଆ ପାଧୁଆ ସମସ୍ତଙ୍କର ସରିଯାଇଛି। ତ ଏବେ ଯିବା ବସନ୍ତରା ମାଠିଆ ଟାଙ୍ଗିବା ପାଇଁ ତୁଳସାରେ। ସେଇଟା ସମସ୍ତଙ୍କ ଘର ଅଛି। ଓଡ଼ିଆ ପରମ୍ପରା ହିସାବରେ ସମସ୍ତେ ବସନ୍ତରା ମାଠିଆଟା ଆଜି ଟଙ୍ଗାଯାଏ ମାନେ ତୁଳସାରେ। ତ ଚାଲନ୍ତୁ ଯିବା ବସନ୍ତରା ମାଠିଆ ଟାଙ୍ଗି। ବସନ୍ତରା ମାଠିଆ ଏବେ ପୂଜା ହେବ। ତ ଠାକୁର ପୂଜା ସରିଗଲାଣି ଆଉ ଏଇଠି ଆମର ବସନ୍ତରା ମାଠିଆ ଟଙ୍ଗା ସରିଗଲାଣି। ଆଉ ଏ ଦେଖନ୍ତୁ ଆମ୍ବ, ଏଇ ଯେଉଁ ଆମ୍ବଟା ଟଙ୍ଗା ହେଇଛି, ଆମ ସନୁ ଚୁନୁ 100 ଥର ଯାଉଛନ୍ତି ତାକୁ ତୋଳିକି ଖାଇବେ। ତ ଏଇଟା ସବୁ ସଜ ହେଇଗଲାଣି, ଖାଲି ଏବେ ଆମର ନନା ଆସିଲେ ପୂଜା କରିବା ପାଇଁ। ନନା ପୂଜା କରନ୍ତୁ। ତ ଏବେ ବସନ୍ତରା ମାଠିଆ ଟଙ୍ଗା ସରିଗଲାଣି, ଯେଉଁଟାକି ଆମ୍ବ ଡାଳ ସହ ବସନ୍ତରା ମାଠିଆ ତୁଳସାରେ ଟଙ୍ଗା ହୁଏ। ଆଉ ଏଇଠି ପୂଜା ସରିଗଲା ପରେ ମନ୍ଦିର ଯିବୁ। ଯେହେତୁ ଆଜି ସଂକ୍ରାନ୍ତି, ବହୁତ ବଡ଼ ଦିନ, ଆଉ ଟିକେ ରାତିରେ ଉଠିକି ଗାଧୋଇବା କଥା, କିନ୍ତୁ ଆମର ଆଜି ଟିକେ ଲେଟ୍ ହେଇଯାଇଛି, ଯେହେତୁ ଛୋଟ ଛୁଆ ହଇରାଣ କରୁଛନ୍ତି। ତ ଏଇଠି ବସନ୍ତରା ମାଠିଆ ଏବେ ଟଙ୍ଗା ସରିଗଲା, ତାପରେ ପଣା ହବ, ତାପରେ ଉଡ଼ା ଯିବା କି ନ ଯିବା ସେଟା ଦେଖିବା। ଆଉ ଟିକେ ମୁଁ ଶଙ୍ଖଟା ବଜେଇବି। ଆମର ବସନ୍ତରା ମାଠିଆ ଟଙ୍ଗା ସରିଗଲା। ଏବେ ବାହାରିଛୁ ଆମେ ମନ୍ଦିର ପୂଜା କରିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ଆଜି କିନ୍ତୁ ମଙ୍ଗଳ ସଂକ୍ରାନ୍ତି ନା, ଆଜି ମାନେ ମଙ୍ଗଳ ସଂକ୍ରାନ୍ତି ବି ଆଜି। ତ ଆମେ ଏବେ ମନ୍ଦିର ବାହାରୁଛୁ। ଆଉ ଏପଟେ ବଡ଼ ଯା ବସିଯାଇଛନ୍ତି, ମାନେ ସଜ ଡଲା ସଜ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଆମ ନବୀନ ସାର୍ ବସିଛନ୍ତି, ଯୋଉଥିପାଇଁ କି ଖାଲି ଆମକୁ କ୍ୟାସ୍ ବଢ଼େଇଲେ ଆମେ ଉଡ଼ା ଯିବା। ଦିଅ, ଶୀଘ୍ର ଦିଅ, ବଢ଼ାଅ ପେମେଣ୍ଟ।
ଆଜି ଉଡ଼ା ଯିବା।
ଉଡ଼ା ଯିବା, ତମେ ନେଇକି ଯିବ। ଆମେ ଯିଆଡ଼େ ଯିବ ତମେ ସିଆଡ଼େ ନେଇକି ଯିବ।
ବାପାଙ୍କୁ ମଝିରେ ସ୍କୁଟର ବସେଇ ଦବ।
ହଁ, ଦେଖ ବାପା, ତମେ ଯଦି ଏଠି ଗଳି ପଡ଼ିବ ମତେ ଖାଲି ଡାକ ମାରିବ, ହେଲା। ଆଉ ଇଏ ହେଲେ ଆମ ନବୀନ ସାର୍, ଆଉ ଇଏ ହେଲେ ନବୀନ ସାର୍ଙ୍କର ପିଏ ପାଣ୍ଡିଆନ ସାର୍। ଇଏ ହେଲେ ନବୀନ ସାର୍ଙ୍କର ପାଣ୍ଡିଆନ ସାର୍। ଏବେ ଉଠିକି ଆସିଲେ, ତ ଏବେ ତାଙ୍କ କାନ କୁଣ୍ଡେଇ ହଉଛୁ। ଆଉ ଯେ ପଛରେ ଅଛନ୍ତି ପାଣ୍ଡିଆନ ସାର୍ଙ୍କର ସାନ ଭାଇ, ବଡ଼ ଭାଇ। ମନ୍ଦିର ପୂଜା ସରିଗଲା ପରେ, ଯେହେତୁ ଦାଣ୍ଡକାଳୀ ପୂଜା ଆଜି ହେଉଛି ବଢ଼ାଯିବ, ସେଥିପାଇଁ ଏଇଟା ହେଉଛି ନୂଳ କୁହନ୍ତି ନା, ଡୁଳ ବନ୍ଧା ହେଲାଣି ମାଙ୍କ ପାଖରେ। ଏଇଟା ଆଉ ଟିକେ ସୁତୁଲି ବାନ୍ଧ, ସୁତୁଲି ବାନ୍ଧ, ବାନ୍ଧିକି ଏଇଠି ଝୁଲିବ ଯେମିତି ଏଇଠି। ଆଉ ଟିକେ ଲମ୍ବା କରିଦିଅ ଡୁଡୁ, ଆଉ ଟିକେ ସୂତା ଆଣ। ସରିଲା, ପୂଜା ସରିଗଲା। ଦେ ହୁଳୁହୁଳି ପକାଅ, ଶଙ୍ଖ ମାର, ଶଙ୍ଖ ମାର ଲୋ, ଶଙ୍ଖ କାଇଲୋ। ହୁଳୁହୁଳି ପକା ଜୋର।
ଯା ଯା, ହଁ, ଭିଡ଼ ଛାଡ଼ିଲାଣି, ଯା। ତାପରେ ଆମର ଆଜି ପୂଜା ବଢ଼ିଗଲା। ତାପରେ ବର୍ଷେ ପରେ ଆଉ ଥରେ ଫେରେ ଆରମ୍ଭ କରିବେ। ଏପଟେ ସୂର୍ଯ୍ୟକୁ ପୂଜା କରୁଛ ନହେଲେ ଚନ୍ଦ୍ରକୁଲ କ'ଣ ସୂର୍ଯ୍ୟଙ୍କୁ ନେ ଜ୍ୟୋତି ନେ, ଦେ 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 ଦେ। ସେ ଗୋଟେ ଦଉ, ସେ ଗୋଟେ ଦଉ, ତୁ ଗୋଟେ ଦେ, ତିନି ଜଣ ତିନିଟା ଦିଅ।
ଜୟ ମା ସର୍ବମଙ୍ଗଳା, ଜୟ ମା ବାଟମଙ୍ଗଳା, ଜୟ ମା ଦଣ୍ଡକାଳୀ, ଜୟ ଜୟ।
ତ ପୂଜା ସମ୍ପୂର୍ଣ୍ଣ ହେଲା କୁହ।
ପୂଜା ସମ୍ପୂର୍ଣ୍ଣ।
ନମସ୍ତେ ଦାଣ୍ଡ କାଳୀ ମାର୍ଗ ପଡ଼ିବ ନା ସମସ୍ତେ। ଆୟୁଷ୍ମାନ। ଦାଦା ଭାଇ କି ଜୁହାର ବୋଲ। ଚାଲ, ଘର ଆଡ଼େ ଜୁହାର। କିଏ ଅଛନ୍ତି? ରାଜା ଅଛନ୍ତି, କିଏ ଅଛନ୍ତି? ଚାଲ, ସବୁ ଜୁହାର ହୁଅ। ବାବା ଜୁହାର ହୁଅ, ଚୁନୁ ବାବା ଜୁହାର ହୁଅ। ସିଏ କେଠି ନାମ କରିବ? ଚୁନୁ, ତମେ କହୁନ, ତାକୁ ଜାଗା ଦଉନ ନା। ଯା ଏଠି ଠାକୁର ଆଡ଼େ ଯାଅ। ଡଲା ନେଇକି ପଳା ଲିସି। ହଁ, ସେ ନେଇକି ପଳା, ନେଇଯାଅ, ପଡ଼ିଯିବ, ଭଲକି ନେଇଯା। ଆଉ ତୁ ତାଟିଆ ପିଠା ପଟା ଲିସି ଧର। ଯା, ଚପଲ ପିନ୍ଧ। ହଁ, ନେଇକି ଯା, ପିଠା ପଟା ନେଇକି ଚାଲ। ହଁ, ବାପାକୁ ଜୁହାର, ଚାଲ ବାପାକୁ। ଚାଲ ଚାଲ ଚାଲ, ପୂଜା ସମ୍ପୂର୍ଣ୍ଣ ହେଇଗଲା, ଚାଲ ପୂଜା ଧୂପ ଦେଇଦିଅ। ଦାଣ୍ଡକାଳୀ ପୂଜା ସରିଗଲା ପରେ ଆମର ରୋଷେଇ ସରିଲାଣି। ଡାଲି, ଆଳୁ ଚଟଣି। ଆମର ବେଶୀ ଆଇଟମ୍ ଆଜି ହେଇନାହିଁ। ଏପଟେ ଦେଖନ୍ତୁ, ବଡ଼ ଯା ନେଇକି ଆସିଛନ୍ତି ପଣସ କଷା ଆଉ କୁନ୍ଦୁରି ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ଭଜା ଭଜା ଭଜା, ସିଝା। ତ ଚାଲନ୍ତୁ ଭାତ ଖାଇଦେବା। 4ଟା ବାଜିନେ ଯିଏ ଗୁଡ଼ା ଦେଖତେ ଯିବ ମୋ ସାଙ୍ଗରେ ଭାରି ପଡ଼ିବ। ମୁଁ ସ୍କୁଟର ନେଇକି ଫୁଲ ତଳେ ଖସେଇ ଦେବି। ସତରେ ନେଇକି ଯିବି। ଯିବ ତମେ? ଯିବା ପାଇଁ ଚାହୁଁନ କାହିଁକି? ତମ ମନ ଦୁଃଖ ଅଛି କି? ହଉ, ଠିକ୍ ଅଛି, ଖାଇଦିଅ। ତ ଭାତ ଏକା ଖାଇସାରିକି ଆମେ ସବୁ ଶୋଇପଡ଼ିଥିଲେ। ଯେହେତୁ ଏବେ ବାଜିଲାଣି 3:30 କି 4ଟା ହେବ, ତ ଏବେ ଟିକେ ପଣା କରିବା, କାହିଁକିନା ଆଜି ହେଉଛୁ ଯେହେତୁ ଛତୁଆ ସଂକ୍ରାନ୍ତି, ଏଇଟା ପଣା ସଂକ୍ରାନ୍ତି, ତ ପଣା ନିହାତି ଖାଇବା ଦରକାର ସମସ୍ତଙ୍କ ଘର। ତ ଦେଖନ୍ତୁ, ଏପଟେ ବେଲ ଛଡ଼ା ହେଇସାରିଲାଣି, ଆଉ ସେପଟେ ତରଭୁଜ ଆଉ କଦଳୀ ଫଦଳୀ ସବୁ ଆସିଛି। ଏବେ ପଣା ହେବ ଆଉ ସମସ୍ତେ ଖାଇବା। ଆପଣମାନେ ବି ପଣା କରିକି ଖାଆନ୍ତୁ। ଆଉ କେତେ ଜଣ ପଣା କରିକି ସକାଳଠୁ ଖାଇସାରିବେନି, ଆମେ ଟିକେ ଲେଟ୍ରେ ଖାଇବୁ। ଚାଲନ୍ତୁ, ପଣାଟା କେମିତି ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ପଣା ଖାଇବୁ? କେମିତି ଖାଇବୁ? ପିଇକି। ତ ଏଇଠି ଦେଖନ୍ତୁ ବେଲ। ବେଲ ତ ଏବେ ଗଛରେ ମିଳୁନି, କାହିଁକିନା ବେଲ ଦାମ ହେଲାଣି, ଗୋଟେ 25 ଟଙ୍କା, 20 ଟଙ୍କା ହେଲାଣି। ସେଥିପାଇଁ ବେଲ ବି ଯାହା ଗଛରେ ହେଇଛି ସବୁ ନେଇକି ବିକ୍ରି କରିଦେଉଛନ୍ତି। ଆମେ ଯାହା ପାଇଛୁ ବେଲ ଏଇଠି, ଯାହା ଅଳ୍ପ ସ୍ୱଳ୍ପ ପାଇଛୁ, ସେତିକିରେ ବେଲ ମାନେ ପଣା କରିଛୁ। ଏତିକି ପଣା। ଆଉ ଏଠି ତରଭୁଜ ଆସିଛି, ବୁନ୍ଦିଆ ଅଛି, କଦଳୀ ଅଛି, କିନ୍ତୁ ଆମର ନଡ଼ିଆଟା ନାହିଁ। ନଡ଼ିଆଟା ପକେଇଲେ ଟିକେ ଭଲ ଲାଗେ। ଦେଖାଯାଉ ନଡ଼ିଆ ମିଳୁଛି କି ନାହିଁ। ଆଉ ବେଲପଣା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଇ ଛୁଆଟାକୁ ଖାଇତେ ଭଲ ଲାଗେ, କିନ୍ତୁ ଏଇଟା ବେଶୀ ଖାଏ। ବେଲପଣା ତମକୁ ଖାଇବା ପାଇଁ ଭଲ ଲାଗେ? ତମକୁ ଭଲ ଲାଗେ? ହଁ, ପାଗଳକୁ କିସ ନ ଭଲ ଲାଗେ? ପଣା ଏବେ ରେଡି ହେଇଯାଇଛି। ଏଇ ନିଅ ମା, ବାପା, ପଣାଟା ନିଅ।
ମୁଁ କହିନି ମାକୁ କହିବ ବେଲପଣା ଦେବେ, ତମେ କିଛି କହିନ ମାକୁ।
ସିଏ ହିରୋ ଲୋକ ନା। ଚାଲ।
ଖାଇବା।
ଏଇ ଯେ ଆମ ସ୍କୁଲ ଆଗରେ ଗୋଟେ
ପଞ୍ଚାୟତ।
ସ୍କୁଲ ଆଗରେ।
ତ ପଣା ଆମର ହେଇକି ପୁରା ରେଡି ହେଇଥିଲା। ଯେହେତୁ ମୁଁ ସନ୍ଧ୍ୟା ଦେଇ ଆସିକି ପଣା ଏବେ ପିଇବା ପାଇଁ ଆସିଛି। ଆଉ ଏମିତି ମାନେ କାମ ସମୟ ଭିତରେ ଆଉ ଏଇ ଯେଉଁ ଗରମକୁ ଛୁଆ ପିଲାକୁ ନେଇକି ମାନେ କିଛି ଛାନିଆ ମାନିଆ ହେଇକି କରି ହେଉନି। ଯାହା ଅଳ୍ପ ଅଳ୍ପ ପାରେ ଆପଣଙ୍କ ପାଖରେ ସେୟାର କରିଛି। ତ ଏଇଠି ପଣା କରିକି ବଡ଼ ଯା ରଖିଥିଲେ, ଆଉ ଯେହେତୁ ମୁଁ କାମ କରୁଥିଲି, ତ ଏପଟେ ପଣା ରେଡି ହେଇଗଲା। ଆଉ ସନ୍ଧ୍ୟା ଦେଇ ସାରିକି ସମସ୍ତେ ଆମେ ପିଉଛେ ପଣା। ବଢ଼ିଆ ଲାଗୁଛି ପଣା। ପଣା ଖାଇବା ପାଇଁ ମୋତେ କିନ୍ତୁ ବହୁତ ଭଲ ଲାଗେ। ଦିନ ସାରା ଯଦି ଭାତ ନ ଦେବ ଚଳିବ, କିନ୍ତୁ ପଣା ମୋର ଭାରି ପ୍ରିୟ। ସରିଗଲା। ଆଉ ଏବେ ହେଇଯାଇଛି ସନ୍ଧ୍ୟା, ମାନେ ରାତି ହେଇଗଲାଣି। ଆଉ ଯେହେତୁ ଆମର ଗ୍ୟାସ୍ ନାହିଁ, ସେଥିପାଇଁ ଖାଲି ଚୁଲିରେ ହିଁ ରୋଷେଇ ହେଉଛୁ। ଆଉ ଚୁଲିରେ ରୋଷେଇ ଚାଲିଛି ଏବେ ଇଞ୍ଚଡ଼ ତରକାରୀ। ଏବେ ତ ସବୁଆଡ଼େ ପଣସ, ମାନେ ଛୋଟ ମାନେ ଇଞ୍ଚଡ଼ କୁହାଯାଏ ପଣସ ଗୁଡ଼ାକୁ। ଆଉ ସମସ୍ତଙ୍କ ଘରେ ପଣସ ତରକାରୀ ହେଉଛୁ। ଆଉ ଏଇ ଚୁଲି ପାଖରେ ବସିଲା ବେଳକୁ ବହୁତ ମଜା ଲାଗୁଛୁ, ଏତେ ସୁନ୍ଦର ଲାଗୁଛି ଚୁଲି ପାଖରେ ବସିଲା ବେଳକୁ। ମୁଁ ସବୁବେଳେ କହୁଛି, ଚୁଲିରେ ଯେତେବେଳେ ରୋଷେଇ କରିବା, ଆମେ ଚୁଲିରେ ରୋଷେଇ କରିକି ଖାଇବା, ସେଥିପାଇଁ ବହୁତ ମଜା ଲାଗିବ। ଆଉ ଟେଷ୍ଟ ବି ଚୁଲିର ଭଲ।
ଆଉ ଏପଟେ ପଣସ ତରକାରୀ ହେଇଗଲାଣି, ତାପରେ ରୁଟି ହବ। ଆହୁରି ଅଟା ଦିଅ। ଆଉ ରୁଟି ହବ, ଆଉ ଏପଟେ ତରକାରୀ ହବ। ଆଉ ଆମ ବଡ଼ ଯା ଯାଇଛନ୍ତି ଉଡ଼ା ବୁଲିବା ପାଇଁ, କ'ଣ ନେଇକି ଆସୁଛନ୍ତି ଦେଖିବା। ରାତି ପାହିଲେ ପୁଣି ଆମର ମାନେ କ'ଣ କର୍ମ ଆରମ୍ଭ ହେଇଯିବ। ଯେମିତି ସକାଳୁ କାମ ସାର, ଛୁଆକୁ ସ୍କୁଲ ପଠାଅ, ରାନ୍ଧ ବାଢ଼ ଖାଅ, ସ୍ୱାମୀ ଆସିଲେ ତାଙ୍କୁ କଥା ବୁଝ, ତାଙ୍କ ଡ୍ରେସ୍ କାଚ, ତାଙ୍କୁ ସଜାଅ, ସେ ବାହାରେ ଯିବେ, ପୁଣି ରାନ୍ଧ ବାଢ଼ ଖାଅ। ଆମର ହେଉଛୁ କାମ ଏତିକି, ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କ କଥା କହୁଛୁ ହେଲା। ତ ଏଇଠି ଆମର ରୋଷେଇବାସ ସରିଯିବ, ତାପରେ ଖାଇବା ପିଇବା, ଶୋଇବା, ଛୁଆକୁ ପାଠ ପଢ଼େଇବା, ରୁଟିନ୍ ବାଛିବା, ସ୍କୁଲ ପଠେଇବା, ଏମିତି ସବୁ କାମ ଥାଏ। ଖାଲି ପର୍ବ ଦିନଟା ମାନ ଟିକେ ଛୁଆମାନଙ୍କର ଯେହେତୁ ଛୁଟି ଥାଏ, ସେଥିପାଇଁ ଟିକେ ଆମେ ଫାଙ୍କା ଥାଉ, କିନ୍ତୁ ଆଉ ସବୁଦିନ ପୁରା କାମ ଏନଗେଜ୍। ତାପରେ ତାପରେ ସବୁ ଗୁନ୍ଥା ହେଇକି ଥାଏ, କୋଉ କୋଉ ସମୟରେ କୋଉ କାମ କରିବା। ତା ଭିତରେ ବି ମୁଁ କେତେ କିସ କରି ପକଉଛୁ, କେତେବେଳେ ନେଇକି ଯା ମାନଙ୍କୁ ନାଚି ଦଉଛୁ, କେତେବେଳେ ନେଇକି କେତେବେଳେ କ'ଣ କରି ପକଉଛୁ, ସେମିତି କିଛି ତାଳ ଜ୍ଞାନ ନାହିଁ। କେତେବେଳେ ଛୁଆକୁ ପାଠ ପଢଉଛୁ, କେତେବେଳେ ଛୁଆକୁ ସ୍କୁଲ ପଠଉଛୁ, କେତେବେଳେ ଗଧଉଛୁ, କେତେବେଳେ ଖଉଛୁ, କେତେବେଳେ ରାନ୍ଧୁଛୁ, ପୁଣି ଚୁଲିର ରାନ୍ଧୁଛୁ, ତା ଭିତରେ ଘର କାମ, ଘର ବାଗେଇବା, ସ୍ୱାମୀକି ପଠେଇବା, ତାଙ୍କ ରେଡି କରେଇବା, ତାଙ୍କ ମାନେ ସମୟ ସବୁ ଭିତରେ ଆଡ଼ଜଷ୍ଟ କରୁଛୁ। ମାନେ ମୁଁ ନିଜକୁ ପୁରା ଗୁନ୍ଥି ଗୁନ୍ଥି ରଖିଦେଇଛି, ଯେମିତି ଟାଇମ୍ ଟିକେ ବି ମିଳିବନି ମୁଁ କାହା ନାଁରେ ଗପିତେ।